ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକର ବାଗଦପା ଗ୍ରାମର ଗୋଡ଼ଭଙ୍ଗା ସାହିରେ ଅଙ୍ଗନବାଡି ସେବା ମିଳୁନଥିବା ସିଡିପିଓଙ୍କ ନିକଟରେ ଅଭିଯୋଗ କରିଛନ୍ତି। ସେମାନଙ୍କୁ ଛତୁଆ ଅଣ୍ଡା ସହିତ ମମତା ଯୋଜନାର ସହାୟତା ଠିକ୍ ଭାବେ ମିଳୁନଥିବା ଲିଖିତ ଭାବେ ଜଣାଇ ତଦନ୍ତ ଦାବି କରିଛନ୍ତି। ତେବେ ଏ ବିଷୟରେ ସିଡିପିଓ ପ୍ରେମଲତା ସେଠୀଙ୍କୁ ପଚାରିବାରୁ ସେ କହିଲେ, ଖୁବ୍ ଶୀଘ୍ର ଗାଁକୁ ଯାଇ ତଦନ୍ତ ହେବ। ପ୍ରକାଶ ଥାଉ କି ଏକଥା ସବିତା ସୟ ଠାକୁରମୁଣ୍ଡା ବ୍ଲକର ଅଧ୍ୟକ୍ଷା 5 ବର୍ଷ କାର୍ଯ୍ୟ କରିବା ପରେ ଅଙ୍ଗନବାଡି କର୍ମୀ ଭାବେ ଯୋଗ ଦେଇଥିଲେ। ମହୁଲଡିହାରେ ରହି ବାଗଦପା ଯିବା ଆସିବା କରୁଥିବା ଏବଂ ଅନେକ ସମୟରେ ଅନୁପସ୍ଥିତ ରହୁଥିବା ଦୀର୍ଘ ଦିନରୁ ଅଭିଯୋଗ ହୋଇଆସୁଛି।
କ'ଣ ନାମ?
ସୋମବାରୀ ଦେଗମ।
ଘର?
ବାଗଦପା।
ଆଚ୍ଛା, କ'ଣ ସମସ୍ୟା ହେଇଛି ତୁମେ ଆଜି CDP ଅଫିସକୁ ଆସିଛ?
ଆମର 1 ତାରିଖ ଦିନ ଛତୁଆ ବାଣ୍ଟିବା ଦିନ, ସେଦିନ ଗଣ୍ଡଗୋଳ ହେଇଥିବାରୁ ଆମେ CDP ଅଫିସକୁ ଆସିଛୁ।
ଆଚ୍ଛା, କିଏ ଗଣ୍ଡଗୋଳ କଲା?
ଅଙ୍ଗନବାଡ଼ି ସବିତା ଦିଦି ଆଉ ଚାରିବାଙ୍କୁ ପିଟିଲେ।
ପିଟିଲେ?
ହଁ।
କ'ଣ ପାଇଁ?
ସେ ପଚାରୁଥିଲେ ଗତ ମାସ ଅଣ୍ଡା ଛତୁଆ ଅଣ୍ଡା ଦିଆ ହେଇନଥିଲା, ସେଇଟା ପଚାରିବାରୁ ତାକୁ ପିଟିଲେ।
ତ ଆଜି କେଉଁଥିପାଇଁ CDPO କ'ଣ ଦେବ?
ସେଇଟା ସମାଧାନ।
ହଁ, ଆପଣଙ୍କ ପରିଚୟ?
ମଙ୍ଗୁଳୁ ମୁଣ୍ଡୁରି।
ଆଚ୍ଛା, ଆଜି କେଉଁଥିପାଇଁ CDPO office ଆସିଛନ୍ତି?
ଆମର ଆଜ୍ଞା ଗୁଡ଼ବଙ୍ଗା ସାହି 2 ଅଙ୍ଗନବାଡ଼ି ସେଣ୍ଟରରେ ବହୁତ ସମସ୍ୟା ହେଉଛି।
କ'ଣ
ସମସ୍ୟା କହିତେ ଗଲେ ଆମର ଗର୍ଭବତୀ ମା' ମାନେ ବା ଆଉ ଛୁଆର ମା' ମାନେ ଠିକ୍ ସମୟରେ ଅଣ୍ଡା ଛତୁଆ ଦେଉନାହାନ୍ତି। ଯଦି ସେଇ ଅଣ୍ଡା ଛତୁଆ ଅନୁସାରେ ସେମାନେ କମ୍ପ୍ଲେନ୍ କରୁଥିଲା ବା ତାକୁ ପଚାରୁଥିଲା ଥିବାରୁ ସେ ଚାରିବାଙ୍କୁ ପିଟି ପକେଇଲେ ବା ପିଟି ପକେଇ ଚୁଟିରେ ଧରି ଘୋଷାରି ଫୋସାରି କଲେ। ତାପରେ ଆଉ ଜଣେ ତାକୁ ଅଟକାଇବା ପାଇଁ ଯାଇଥିଲେ, ସେ ମଧ୍ୟ ତାକୁ ଟେଲି ପକେଇଲା। ତେଣୁକରି ସେଇ ଅନୁସାରେ ଆମେ ଥାନାରେ ବି ଲିଖିତ ଆକାରରେ ଦେଇଥିଲୁ, ସେଥିରେ କୌଣସି ହେଲା ନାହିଁ ବା ଶୁଣିଲେ ନାହିଁ କି ଆମକୁ ଡାକିଲେ ନାହିଁ। ସୋମବାର ଦିନ ମଧ୍ୟ ଆମେ ରବିବାର ଦିନ ଆମକୁ ଡକେଇଥିଲା, ରବିବାର ଦିନ ପ୍ରବଳ ବର୍ଷା ହେଲା। ସେଇଥିରୁ ଆମେ ଥାନାକୁ ବି ଫୋନ୍ କରିକି କହିଲୁ, ସାର୍ ଆଜି ବର୍ଷା ହେଉଛି, ଆଜି ଯାଇପାରିବୁ ନାହିଁ। ହଉ ଠିକ୍ ଅଛି, କାଲିକି ଆସ କହୁଥିଲେ। ଆମେ ସୋମବାର ଦିନ ଯାଇଥିଲେ, ସେଇଟା ଛୁଟିରେ ଯାଇଛନ୍ତି, ଆଜି ଛୁଟି କହିକିରି ଆଉ ହଉ ଦରକାର ପଡ଼ିଲେ ମୁଁ ଡାକିବି କହିଲେ, ଆଉ କୌଣସି କିଛି ଡାକିଲେ ନାହିଁ। ତେଣୁକରି ଆମେ ଲିଖିତ ଆକାରରେ ନେଇକରି ବି ଆସିଛୁ, CDPଙ୍କୁ ଦେଖା କରିବୁ, CDPଙ୍କୁ ଲିଖିତ ଆକାରରେ ବି ଦେଇଦେବୁ। କାହିଁକି ଆମର ମା' ମାନେ ଠିକ୍ ସମୟରେ ଛତୁଆ ପାଇପାରୁନାହାନ୍ତି କି ଠିକ୍ ସମୟରେ ଏଣ୍ଟ୍ରି କରୁନାହାନ୍ତି। ଏବେ ଗୋଟେ 5 ମାସ ହେଇଛି, 6-7 ମାସ ଖଣ୍ଡେ ହେଇଛି, ସେ ମା' ତା ଏଣ୍ଟ୍ରି ହେଇନାହିଁ। ଆଉ ଗୋଟେ ବର୍ଷେ ହେଲା ଛୁଆ ତାର ମମତା ପଇସା ଏପର୍ଯ୍ୟନ୍ତ ପାଇନାହାନ୍ତି, ତାର ଆକାଉଣ୍ଟ ବି ଏଣ୍ଟ୍ରି କରିନାହାନ୍ତି। ତେଣୁକରି ସେଇ ଅନୁସାରେ ଆମେ ଲିଖିତ ଆକାରରେ ବି CDPଙ୍କୁ ଦେଖା କରିବା ପାଇଁ ଆମେ ଆସିଛୁ।
ଠାକୁରମୁଣ୍ଡା ମୟୂରଭଞ୍ଜରୁ ବ୍ୟୁରୋ ଚିଫ୍ ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, ଓ ନ୍ୟୁଜ୍।